ନେପାଳରେ ଯାତ୍ରୀବାହୀ ଘରୋଇ ବିମାନ ନିଖୋଜ। 4 ଜଣ ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ତେବେ ବିମାନକୁ ଖୋଜିବା ଲାଗି ମୁସ୍ତାଙ୍ଗରୁ ଗୋଟିଏ ଆର୍ମି ହେଲିକପ୍ଟର ଯାତ୍ରା କରିଛି। ସେହିପରି ନିଖୋଜ ବିମାନକୁ ଠାବ କରିବା ଲାଗି ମୁସ୍ତାଙ୍ଗ ଏବଂ ପୋଖରାରୁ ଗୋଟିଏ ଗୋଟିଏ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଛନ୍ତି ବୋଲି ନେପାଳ ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ପର୍ଯ୍ୟଟନ ସହର ପୋଖରାରୁ ଜନସନକୁ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ତେବେ ସ୍ଥାନୀୟ ସମୟ 9:55 ବେଳେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ବିମାନଟି ମୁସ୍ତାଙ୍ଗ ଜିଲ୍ଲାର ଜନସନ ଆକାଶରେ ଦେଖାଯାଇଥିଲା। ଏହାପରେ ଧଉଳଗିରି ପର୍ବତ ଆଡ଼େ ଅଗ୍ରସର ହୋଇଥିଲା। ଏହାପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୋଲି ମୁସ୍ତାଙ୍ଗ ମୁଖ୍ୟ ଜିଲ୍ଲାଧିକାରୀ ନେତ୍ରପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ବିମାନରେ 4 ଜଣ ଭାରତୀୟ, 3 ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଇଛି। ତେବେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଏଥିରେ ଯାତ୍ରା କରୁଥିଲେ। ନେପାଳରେ ଯାତ୍ରୀବାହୀ ଘରୋଇ ବିମାନ ନିଖୋଜ। 4 ଜଣ ଭାରତୀୟଙ୍କ ସମେତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ଏକ ବିମାନ ନିଖୋଜ ହୋଇଯାଇଛି। ତେବେ ବିମାନକୁ ଖୋଜିବା ଲାଗି ମୁସ୍ତାଙ୍ଗରୁ ଗୋଟିଏ ଆର୍ମି ହେଲିକପ୍ଟର ଯାତ୍ରା କରିଛି। ସେହିପରି ନିଖୋଜ ବିମାନକୁ ଠାବ କରିବା ଲାଗି ମୁସ୍ତାଙ୍ଗ ଏବଂ ପୋଖରାରୁ ଗୋଟିଏ ଗୋଟିଏ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଛନ୍ତି ବୋଲି ନେପାଳ ଆର୍ମି ପକ୍ଷରୁ ସୂଚନା ଦିଆଯାଇଛି। ସକାଳେ ପର୍ଯ୍ୟଟନ ସହର ପୋଖରାରୁ ଜନସନକୁ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ତେବେ ସ୍ଥାନୀୟ ସମୟ 9:55 ବେଳେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ବିମାନଟି ମୁସ୍ତାଙ୍ଗ ଜିଲ୍ଲାର ଜନସନ ଆକାଶରେ ଦେଖାଯାଇଥିଲା। ଏହାପରେ ଧଉଳଗିରି ପର୍ବତ ଆଡ଼େ ଅଗ୍ରସର ହୋଇଥିଲା। ଏହାପରେ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୋଲି ମୁସ୍ତାଙ୍ଗ ମୁଖ୍ୟ ଜିଲ୍ଲାଧିକାରୀ ନେତ୍ରପ୍ରସାଦ ଶର୍ମା ସୂଚନା ଦେଇଛନ୍ତି। ବିମାନରେ 4 ଜଣ ଭାରତୀୟ, 3 ଜଣ ଜାପାନୀ ନାଗରିକ ଥିଲେ। ବାକି ସମସ୍ତେ ନେପାଳୀ ବୋଲି କୁହାଯାଇଛି। ତେବେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 22 ଜଣ ଏଥିରେ ଯାତ୍ରା କରୁଥିଲେ।